Hello friends, good morning and welcome to my channel. ଆଜି ଆମେ ଓଡ଼ିଆ ପିଜି ଏଣ୍ଟ୍ରାନ୍ସର ଯେଉଁ କୋଶ୍ଚିନ୍ ଆସେ ପତ୍ର ପତ୍ରିକା ଉପରୁ, ତା ବିଷୟରେ ଆଲୋଚନା କରିବା ଏବଂ ଏଠି କିଛି ଗୁରୁତ୍ୱପୂର୍ଣ୍ଣ ପତ୍ରିକା ନେଇକି ଆସିଛି। ସେଇ ଗୁରୁତ୍ୱପୂର୍ଣ୍ଣ ପତ୍ରିକା ବିଷୟରେ ହିଁ ଆମେ ଆଲୋଚନା କରିବା ଏବଂ ତା'ର ସମସ୍ତ ତଥ୍ୟ ଏହି ଭିଡ଼ିଓରେ ତୁମକୁ ପ୍ରଦାନ କରିବି। ସମ୍ପାଦକ କିଏ ଥିଲେ, କେଉଁ ସ୍ଥାନରେ ବାହାରିଥିଲା ଏବଂ ତାହା କେତେ ମସିହାରେ ବାହାରିଥିଲା, ସବୁକିଛି କୁହାଯିବ। ଏହି ଭିଡ଼ିଓରେ ଆମେ 25ଟି ପତ୍ରପତ୍ରିକା ବିଷୟରେ ଆଲୋଚନା କରିବା। ତାପରେ ଆଉ ନେକ୍ସଟ ଭିଡ଼ିଓରେ ଆଉ 30 35ଟି ପତ୍ରପତ୍ରିକା ବିଷୟରେ ଆଲୋଚନା କରିବା। ଏହା ହିଁ ତୁମ ପାଇଁ ଯଥେଷ୍ଟ ହେବ ବୋଲି ମୋର ଆଶା। ଭିଡ଼ିଓକୁ ଦେଖିବା ପୂର୍ବରୁ ଟିକେ ଲାଇକ୍ କରିଦିଅ। ଲାଇକ୍ କରୁନ ତୁମେମାନେ, ସେୟାର ବି କରୁନ ସାଙ୍ଗମାନଙ୍କ ସହିତ, ତ ସେୟାର ଟିକେ କର, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କର, ସାଙ୍ଗମାନଙ୍କ ସହିତ ସେୟାର କର। କିଛି ନହେଲା ନାହିଁ, ସାଙ୍ଗମାନଙ୍କ ସହିତ ସେୟାର କର। ସେୟାର କଲେ ଟିକେ ମୋତେ ବି ଭଲ ଲାଗିବ, ଅଧିକ ପିଲା ମୋ ଭିଡ଼ିଓ ଦେଖୁଛନ୍ତି, ଅଧିକ ପିଲାଙ୍କ ପାଖରେ ପହଞ୍ଚୁଛି। ତାହେଲେ ଆମେ ଆଲୋଚନା କରିବା। ତ ସମସ୍ତଙ୍କର ଜ୍ଞାନ ଥିବ ଏ ବିଷୟରେ ଯେ କୁଜିବର ପ୍ରଥମ ହାତଲେଖା ପତ୍ରିକା ଥିଲା। ତା'ର ସମ୍ପାଦକ ସାଧୁ ସୁନ୍ଦର ଦାସ ବା ସୁନ୍ଦର ବାବାଜୀ ନାମରେ ଖ୍ୟାତ ସିଏ। 1826ରେ ପତ୍ରିକାଟି ପ୍ରକାଶ ପାଇଥିଲା ଏବଂ ସ୍ଥାନ ଥିଲା କଟକର ଚୌଦ୍ୱାର ନିକଟବର୍ତ୍ତୀ କୁଜିବର ମଠରୁ ଏ ପତ୍ରିକା ପ୍ରକାଶ ପାଇଥିଲା। ପ୍ରଥମ ହାତଲେଖା ପତ୍ରିକା କୁଜିବର, ସାଧୁ ସୁନ୍ଦର ଦାସ ଏହାର ସମ୍ପାଦକ। 1826 ମସିହାରେ ପ୍ରକାଶ ପାଇଥିଲା। ତାର ସହକାରୀ ସମ୍ପାଦକ ଥିଲେ ଗଙ୍ଗାଧର ଷଡ଼ଙ୍ଗୀ, ରାମଚନ୍ଦ୍ର ରଥ। ଏହା ତାଳପତ୍ର ଓ ହରିତାଳ କାଗଜ ବ୍ୟବହୃତ ହୋଇଥିଲା। ପରବର୍ତ୍ତୀ ସମୟରେ ଆମ୍ ସଟନ୍ କୁଜିବର ପତ୍ରିକା ଇଂରାଜୀ ଅନୁବାଦ କରି ଲଣ୍ଡନ ପଠାଇଥିଲେ। ତାହେଲେ ଏ ପତ୍ରିକା ସମ୍ବନ୍ଧରେ ଏତିକି ଜାଣିଲେ ତୁମର ଏଣ୍ଟ୍ରାନ୍ସ ପାଇଁ ଯଥେଷ୍ଟ ହେବ ବୋଲି ମୋର ଆଶା। ତେଣୁକରି ତୁମମାନଙ୍କ ସ୍କ୍ରିନ୍ ଉପରେ ଦେଖାଉଥିବ ଏବଂ ମୁଁ କହୁଛି, ତୁମେମାନେ ଲେଖିନିଅ, ନଚେତ୍ ସ୍କ୍ରିନ୍ରୁ ତୁମେ ଭିଡ଼ିଓକୁ ପଜ୍ କରିକି ମଧ୍ୟ ଦେଖିପାରିବ। ଧନ୍ୟବାଦ। ଆଗକୁ ଯିବା, ଆଉ ଗୋଟେ ପତ୍ର ପତ୍ରିକା ବିଷୟରେ ଦେଖିବା। ଆଉ ଗୋଟେ ପତ୍ରିକା ଆସୁଛି ଜ୍ଞାନଋଣ, ଯାହାକି 1849ରେ ପ୍ରକାଶ ପାଇଥିଲା। ଏହା ମିଶନାରୀ ପତ୍ରିକା। ଏହାର ସମ୍ପାଦକ ଥିଲେ ଆର୍ ସି ଲେସି ଏବଂ ପୃଷ୍ଠପୋଷକ କରିଥିଲେ ମିଶନ ସଂସ୍ଥା। ମୁଦ୍ରଣ ହେଇଥିଲା କଟକ ମିଶନ ପ୍ରେସ୍। ଉଦ୍ଦେଶ୍ୟ କ'ଣ ଥିଲା ନା ଖ୍ରୀଷ୍ଟ ଧର୍ମର ପ୍ରଚାର ଆଉ ପ୍ରସାର। ଏଇଠି ଯେହେତୁ ମିଶନାରୀ ପତ୍ରିକା, ତେଣୁକରି ଆ ବିଷୟରେ ଏତେ ତଥ୍ୟ ଆମର ଜାଣିବା ଆବଶ୍ୟକ ନାହିଁ। ତୁମେ ଏତିକି ହିଁ ଜାଣିଲେ ତୁମମାନଙ୍କ ପାଇଁ ଯଥେଷ୍ଟ ହେବ। ତା ପରବର୍ତ୍ତୀ ପତ୍ରିକାକୁ ଯିବା। ଓଡ଼ିଆ ଗେଜେଟ୍ ବା ସରକାରୀ ଗେଜେଟ୍ 1851, ସମ୍ପାଦକ ଆମ୍ ସଟନ୍, ପରେ ଡବ୍ଲ୍ୟୁ ସି ଲେସିଆର ସମ୍ପାଦକ ହୋଇଛନ୍ତି। ମୁଦ୍ରିତ ଇଏ ମଧ୍ୟ ସେଇ କଟକ ମିଶନ ପ୍ରେସ୍ରୁ। ଉଦ୍ଦେଶ୍ୟ ସରକାରୀ ନିୟମାବଳୀ, ଆଦେଶନାମା, ଆଇନ କାନୁନ ଓଡ଼ିଶାରେ ପ୍ରକାଶିତ ହେବ। ଦେଖିଥିବ ଓଡ଼ିଶା ଗେଜେଟ୍, ସରକାରୀ ଗେଜେଟ୍ ବୋଲି ତାର ନାଁ ମଧ୍ୟ ଅଛି, 1851। ତୁମେ ସ୍କ୍ରିନ୍ ଉପରେ ଦେଖାଉଥିବ, ତୁମେ ଭିଡ଼ିଓକୁ ପଜ୍ କରିକି ଲେଖି ନେଇପାର। ତାପରେ ଆମେ ଦେଖିବା ପ୍ରବୋଧ ଚନ୍ଦ୍ରିକା। ଏହା ହେଉଛି ଗୋଟେ ମାସିକ ପତ୍ରିକା। 1856 ଜାନୁଆରୀ ମାସରେ ଏହା ପ୍ରକାଶିତ। ଏହାର ସମ୍ପାଦକ ବି ସେଇ ଡବ୍ଲ୍ୟୁ ସି ଲେସି ଥିଲେ। ପୃଷ୍ଠପୋଷକତା କରିଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ ଓ ଖ୍ରୀଷ୍ଟିଆନ ମିଶନାରୀ ସଂସ୍ଥା। ମୁଦ୍ରଣ କଟକ ମିଶନ ପ୍ରେସ୍। ମୂଲ୍ୟ ବାର୍ଷିକ 1.5 ଟଙ୍କା। ଉଦ୍ଦେଶ୍ୟ ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରସାର ଓ ଜ୍ଞାନ ପରିବେଷଣ ହେଲା। ମନେ ରଖିବ ତୁମେମାନେ ଯେ ଏଥିରେ 1856 ଜାନୁଆରୀ ମାସରେ ପ୍ରକାଶ ପାଇଥିଲା। ସମ୍ପାଦକ ଡବ୍ଲ୍ୟୁ ସି ଲେସି ଥିଲେ। ପୃଷ୍ଠପୋଷକତା ଇଷ୍ଟ ଇଣ୍ଡିଆ କମ୍ପାନୀ ଓ ଖ୍ରୀଷ୍ଟିଆନ ମିଶନାରୀ ସଂସ୍ଥା ଏହାର ପ୍ରକାଶ ଥିଲେ, ପୃଷ୍ଠପୋଷକତା କରିଥିଲେ। ମୁଦ୍ରଣ କଟକ ମିଶନ ପ୍ରେସ୍ରୁ ହେଇଥିଲା। ତାପରେ ଆମେ ଯିବା ଆଉ ଗୋଟେ ପତ୍ରିକା, ଉତ୍କଳ ଦୀପିକା। ଉତ୍କଳ ଦୀପିକା ହେଉଛି 1866 ପ୍ରକାଶିତ ଏବଂ ସେ 1936 ମସିହା ପର୍ଯ୍ୟନ୍ତ ଚାଲିଥିଲା କହିଲେ ଚଳିବ, କିନ୍ତୁ ଲଗାତାର ଭାବରେ ସେ 30 ବର୍ଷ ପ୍ରକାଶିତ ହୋଇଥିଲା। ସମ୍ପାଦକ ଗୌରୀଶଙ୍କର ରାୟ। ଉତ୍କଳ ଦୀପିକା ତୁମେମାନେ ଜାଣିଛ। ମୁଦ୍ରଣ କଟକ ପ୍ରିଣ୍ଟିଂ କମ୍ପାନୀରୁ। ଏହା ସାପ୍ତାହିକ ପତ୍ରିକା ଥିଲା। ପ୍ରଥମ ସାପ୍ତାହିକ ସମ୍ବାଦପତ୍ର, ପ୍ରଥମ ସାପ୍ତାହିକ ସମ୍ବାଦପତ୍ର ବୋଲି ୟାକୁ କୁହାଯାଏ। ପୁଣି ଆମେ ଦେଖିବା ଲିପିକାର ଭାଗୀରଥୀ ଷାଠିଆ। ଏହାର ଲିପିକାର କିଏ ଥିଲେ ନା ଭାଗୀରଥୀ ଷାଠିଆ। 7500 ମୂଳଧନରେ ଗଢ଼ି ଉଠିଥିଲା ଏହା। 9 ଅଙ୍କ ଦୁର୍ଭିକ୍ଷ କାଳରୁ ପ୍ରକାଶିତ ପତ୍ରିକା। ପରିଚାଳକ ଗୌରୀଶଙ୍କର ରାୟ। ଲିଥୋ ପରି ପଥର ଛାପାରେ ପ୍ରଥମ ଦେଢ଼ ବର୍ଷ ଛପାଯାଇଥିଲା। ଲିଥୋ ପରି ପଥର ଛାପାରେ ପ୍ରଥମ ଦେଢ଼ ବର୍ଷ ଛପାଯାଇଥିଲା। ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ଏଠି ସବୁ ତୁମେ ତୁମର ଲେଖି ନେଇଯିବ ଆଉ ମନେ ରଖିବ। କହିଦେଉଛି, ଲେଖି ନେଇଯିବ, ମନେ ରଖିବ। ବୁଝିଲା ନାହିଁ? ଆକୁ ତୁମେ ସ୍କ୍ରିନ୍ ଉପରେ ତୁମର ଶୋ କରୁଛି, ତେଣୁ ତୁମେ ଲେଖି ନେବ। ଲେଖି ନେଇକି ପରେ ପଢ଼ିପାରିବ, ନଚେତ୍ ଭିଡ଼ିଓକୁ ଆଉ ଥରେ ଦେଖିଲେ ମଧ୍ୟ ତୁମର ମନେ ରହିପାରିବ। ଉତ୍କଳ ଦୀପିକା ପ୍ରକାଶନ କାଳ ହେଉଛି 1866। ସମ୍ପାଦକ ଗୌରୀଶଙ୍କର ରାୟ। ମୁଦ୍ରଣ କଟକ ପ୍ରିଣ୍ଟିଂ କମ୍ପାନୀ। ଏତିକି ତୁମମାନଙ୍କ ପାଇଁ ଯଥେଷ୍ଟ। ତାପରେ ଦେଖିବା କଟକ ପ୍ରିଣ୍ଟିଂ କମ୍ପାନୀ 1864 ଗୌରୀଶଙ୍କରଙ୍କ ଉଦ୍ୟମରେ ଗଢ଼ି ଉଠିଥିଲା ଯେଉଁ ଛାପାଖାନାଟା। ଉଦ୍ଦେଶ୍ୟ ଊନବିଂଶ ଶତାବ୍ଦୀ ଓଡ଼ିଶାର ସାମାଜିକ, ସାଂସ୍କୃତିକ, ରାଜନୈତିକ, ଅର୍ଥନୈତିକ ଚିତ୍ର। ତାପରେ ଆମେ ଦେଖିବା ବୋଧଦାୟିନୀ 1868, ଫକୀରମୋହନ ସେନାପତି ଏହାର ସମ୍ପାଦକ। ତାପରେ ଆମେ ଦେଖିବା ବାଲେଶ୍ୱର ସମ୍ବାଦ ବାହିକା 1868 ଜୁଲାଇ ମାସରେ, ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ ଏବଂ ଶ୍ରୀ ଜଗନ୍ନାଥ ପଟ୍ଟନାୟକ। ମୂଲ୍ୟ ବାର୍ଷିକ 2 ଟଙ୍କା। କ୍ରମାନ୍ୱୟରେ ମାସିକ, ତାର ପାକ୍ଷିକ, ସାପ୍ତାହିକ। ଫାର୍ଷ୍ଟ ମାସିକ ବାହାରିଥିଲା, ତାପରେ ପାକ୍ଷିକ କହିଲେ 15 ଦିନ, ତାପରେ ସାପ୍ତାହିକ। ପ୍ରକାଶକ ଫକୀରମୋହନ ସେନାପତି। ମୁଦ୍ରଣ ଫକୀରମୋହନ ଆଣ୍ଡ କୋ ଛାପାଖାନା। ପ୍ରକାଶିତ ପୁସ୍ତକ କଳିକାଳ, ପ୍ରେମତରୀ, ଭ୍ରମଭଞ୍ଜନ। ତାହେଲେ ଏଇଠୁ ଏଇ ଯେଉଁ ପତ୍ରିକାରେ କ'ଣ କ'ଣ ପୁସ୍ତକ ପ୍ରକାଶିତ ହେଇଥିଲା ନା କଳିକାଳ, ପ୍ରେମତରୀ ଆଉ ଭ୍ରମଭଞ୍ଜନ। ରାମଶଙ୍କରଙ୍କ କଳିକାଳ ନାଟକ ବାଲେଶ୍ୱର ସମ୍ବାଦ ବାହିକା ଦ୍ୱାରା ପ୍ରକାଶିତ। ତ ରାମଶଙ୍କରଙ୍କ ଯେଉଁ କଳିକାଳ ନାଟକଟିଏ ତାହା ବାଲେଶ୍ୱର ସମ୍ବାଦ ବାହିକା ଦ୍ୱାରା ପ୍ରକାଶିତ। ଦେଖିପାରୁଥିବ, ତୁମ ସ୍କ୍ରିନ୍ ଉପରେ ଅଛି। ତୁମେ ପୁଣି କହୁଛି, ସେ ପଜ୍ ମାରିବ, ତୁମେ ଭିଡ଼ିଓରୁ ଲେଖି ନେଇଯିବ। ଧନ୍ୟବାଦ। ତାପରେ ଆମେ ଦେଖିବା, ଭିଡ଼ିଓ ଟିକେ ଲାଇକ୍ କରିଦିଅ ଆଉ ଆଗକୁ ଯିବା। ଭିଡ଼ିଓକୁ ଟିକେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦିଅ ଆଉ ଆଗକୁ ପଢ଼ିବା। ତାପରେ ଦେଖିବା ଉତ୍କଳ ହିତୈଷିଣୀ। ଉତ୍କଳ ହିତୈଷିଣୀ 1869, ସମ୍ପାଦକ କାଳୀପଦ ବନ୍ଦୋପାଧ୍ୟାୟ। ଏହା ପାକ୍ଷିକ ପତ୍ରିକା। କଟକ ସୋସାଇଟି ଆନୁକୂଲ୍ୟର ମୁଖ୍ୟପତ୍ର। ଓଡ଼ିଆ ଓ ଇଂରାଜୀ ଭାଷାରେ ପ୍ରକାଶିତ ଦ୍ୱିଭାଷିକ ପତ୍ରିକା। ଇଂରାଜୀ ନାମ ଓଡ଼ିଶା ପ୍ୟାଟ୍ରିଅଟ୍। ତାପରେ ଆମେ ଦେଖିବା ଉତ୍କଳ ଶୁଭଙ୍କରୀ, ସାପ୍ତାହିକ ପତ୍ରିକା, 1869ରେ ପ୍ରକାଶିତ। ସମ୍ପାଦକ ହରିନାଥ ଘୋଷ, ଭଗବତୀ ଚରଣ ଦାସ ପରବର୍ତ୍ତୀ ସମୟରେ ହେଇଛନ୍ତି। ବ୍ରାହ୍ମ ଧର୍ମ ସମ୍ପର୍କୀୟ ପତ୍ରିକା, ପ୍ରକାଶକ ଭଗବତୀ ଚରଣ ଦାସ। ତାପରେ ଆସିଲା ଉତ୍କଳ ପୁତ୍ର 1873, ମାସିକ ପତ୍ରିକା, କଟକରୁ ପ୍ରକାଶ ପାଇଥିଲା। ସମ୍ପାଦକ ପ୍ୟାରୀମୋହନ ଆଚାର୍ଯ୍ୟ। ଉତ୍କଳ ଦର୍ପଣ ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକା। ଉତ୍କଳ ଦର୍ପଣ ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକା 1/1 ମାନେ ଅର୍ଥାତ୍ 1 ଜାନୁଆରୀ 1873ରେ ପ୍ରକାଶିତ। ସମ୍ପାଦକ ଇନ୍ଦ୍ରବଲ୍ଲଭ ଭଟ୍ଟାଚାର୍ଯ୍ୟ, ପୃଷ୍ଠପୋଷକତା ବୈକୁଣ୍ଠନାଥ ଦେ। ମୁଦ୍ରଣ ଉତ୍କଳ ପ୍ରେସରୁ ପ୍ରକାଶିତ, ବାଲେଶ୍ୱରର। ମାସିକ ସାହିତ୍ୟ ପତ୍ରିକା, 2 ବର୍ଷ ପରେ ପାକ୍ଷିକ ଓ 1979ରେ ଯାଇ ସାପ୍ତାହିକ ପତ୍ରିକା ହେଇଛି। ବିବେକୀ ପ୍ରବନ୍ଧ ପ୍ରକାଶିତ ହେଇଥିଲା ଉତ୍କଳ ଦର୍ପଣ ଉତ୍କଳ ପ୍ରେସରୁ ପ୍ରକାଶିତ। ତାହେଲେ ବିବେକୀ ପ୍ରବନ୍ଧ କେଉଁଥିରେ ବାହାରିଥିଲା ନା ଏହି ଉତ୍କଳ ଦର୍ପଣରେ। ମନେ ରଖିବ, ଉତ୍କଳ ଦର୍ପଣ ପ୍ରଥମ ସାହିତ୍ୟ ପତ୍ରିକା। ଭଗବତ ଭକ୍ତି ପ୍ରଦାୟିନୀ 1873, ସମ୍ପାଦକ କ୍ଷୀରୋଦନାଥ, ଗୌଡ଼ୀୟ ବୈଷ୍ଣବ ଧର୍ମ ସମ୍ପର୍କୀୟ ପାକ୍ଷିକ ପତ୍ରିକା। ତାପରେ ଦେଖିବା, ପୁଣି କହୁଛି, ଭିଡ଼ିଓ ଟିକେ ସେୟାର କର ସାଙ୍ଗମାନଙ୍କ ସହିତ, ଲାଇକ୍ କରିନଥିଲେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଟିକେ ଆଗକୁ ଆମେ ଯିବା, ଦେଖିବା ବିଦେଶୀ 1873, କଟକରୁ ପ୍ରକାଶିତ, ଦୀନନାଥ ବନ୍ଦୋପାଧ୍ୟାୟ। ମୁଦ୍ରଣ କଟକ ପ୍ରିଣ୍ଟିଂ କମ୍ପାନୀ। ମୂଲ୍ୟ ବାର୍ଷିକ 1 ଟଙ୍କା। ଶୀର୍ଷକ ମଦରେ କି ଦେଶ ଭାସିଯିବ, ଏଇଟା ସେତେବେଳେ ପ୍ରକାଶିତ ହେଇଥିଲା। ଶିକ୍ଷକ 1874, ଶିକ୍ଷକ ପତ୍ରିକା ପ୍ରକାଶ ପାଇଥିଲା 1874, ଗୋଟେ ମାସିକ ପତ୍ରିକା ଏଇଟା। ସମ୍ପାଦକ ମଧୁସୂଦନ ରାଓ, ପ୍ରଚାରକ ବୈକୁଣ୍ଠନାଥ ଦେ, ମୁଦ୍ରଣ ଉତ୍କଳ ପ୍ରିଣ୍ଟିଂ ପ୍ରେସ୍ରୁ। ଶିକ୍ଷା ସମ୍ବନ୍ଧୀୟ ପତ୍ରିକା, ଓଡ଼ିଶାରୁ ପ୍ରକାଶିତ ଶିକ୍ଷା ସମ୍ବନ୍ଧୀୟ ପ୍ରଥମ ଓଡ଼ିଆ ପତ୍ରିକା। ତାର ମନେ ରଖ, ଓଡ଼ିଶାରୁ ପ୍ରକାଶିତ ପ୍ରଥମ ଶିକ୍ଷା ସମ୍ବନ୍ଧୀୟ ଓଡ଼ିଆ ପତ୍ରିକା ହେଉଛି ଶିକ୍ଷକ, ଯାହାକି ମଧୁସୂଦନ ରାଓଙ୍କ ସମ୍ପାଦନାରେ ପ୍ରକାଶିତ ହୋଇଥିଲା 1874 ମସିହାରେ। ତାପରେ ଦେଖିବା ଧର୍ମବୋଧିନୀ 1874, ମାସିକ ପତ୍ରିକା, ବାଲେଶ୍ୱରରୁ। ସମ୍ପାଦକ ଶ୍ରୀ ମଧୁସୂଦନ ରାଓ, ମୁଦ୍ରଣ କଟକ ପ୍ରିଣ୍ଟିଂ କମ୍ପାନୀ, ମୂଲ୍ୟ 4 ଅଣା। ମୁଖପତ୍ର କଟକ ବ୍ରହ୍ମ ସମାଜର, ବ୍ରାହ୍ମ ଧର୍ମକୁ ଗୁରୁତ୍ୱ ଦେଉଥିଲା। ବୁଝିଲା? ଧର୍ମବୋଧିନୀ ଇଏ 1874, ସମ୍ପାଦକ ଆର ମଧୁସୂଦନ ରାଓ। ତାର ଉତ୍କଳ ସଂସ୍କାରକ 1874, ନୀଳକମଳ ଦତ୍ତ, କଟକ ପ୍ରିଣ୍ଟିଂ କମ୍ପାନୀ, ବାଲେଶ୍ୱରରୁ ପ୍ରକାଶିତ ଏହା ଉତ୍କଳ ସଂସ୍କାର 1874। ପୁରୁଷୋତ୍ତମ ଚନ୍ଦ୍ରିକା 1874, ପାକ୍ଷିକ ପତ୍ରିକା, କ୍ଷୀରୋଦ ନାଥ ମିତ୍ର, ବାର୍ଷିକ ମୂଲ୍ୟ ଏହାର 3 ଟଙ୍କା, ମୁଦ୍ରଣ ଭକ୍ତି ପ୍ରଦାୟିନୀ ଯନ୍ତ୍ରାଳୟ। ତାପରେ ଦେଖିବା ସରି, ଏ ପତ୍ରିକାଟି ମିଷ୍ଟେକଲି ସେଇଟା ମୋ ପାଖରେ ନାହିଁ, କଟିଯାଇଛି, ତେଣୁକରି ତା ପରବର୍ତ୍ତୀ ପତ୍ରିକା ଆମେ ଆଲୋଚନା କରିବା। ବାର୍ତ୍ତା ଲହରୀ 1877, ପାକ୍ଷିକ ପତ୍ରିକା, ବ୍ରହ୍ମପୁରରୁ। ଧୂମକେତୁ 1877। ଉତ୍କଳ ମଧୁପ ଏପ୍ରିଲ ମାସ 1878, ମାସିକ ପତ୍ରିକା, ସମ୍ପାଦକ ଗୋପାଳଚନ୍ଦ୍ର ଦତ୍ତ, କୃଷ୍ଣଚନ୍ଦ୍ର ପଟ୍ଟନାୟକ, ପ୍ରତିଷ୍ଠାତା ରାମଶଙ୍କର ରାୟଙ୍କ ତତ୍ତ୍ୱାବଧାନରେ। ମୁଦ୍ରଣ କଟକ ପ୍ରିଣ୍ଟିଂ କମ୍ପାନୀ। ସାହିତ୍ୟ ଓ ସମାଲୋଚନା ପତ୍ରିକା କ'ଣ? ଉତ୍କଳ ମଧୁପ, ମୂଲ୍ୟ ବାର୍ଷିକ ଟଙ୍କାଟା 50 ପଇସା। କଳେବର ବା ପୃଷ୍ଠା ସଂଖ୍ୟା ହେଉଛି 8 ପୃଷ୍ଠା। ଉତ୍କଳ ସଭାର ମୁଖପତ୍ର ଥିଲା। ଭଞ୍ଜ ବିରୋଧୀ ପତ୍ରିକା ଲାବଣ୍ୟବତୀର ସମାଲୋଚନା। ଜ୍ଞାନର ପେଡ଼ା ସଭିଙ୍କୁ ଲୋଡ଼ା, ସଭିଏଁ ଖାଇବେ ଥୋଡ଼ା ଥୋଡ଼ା, ଏଇଟା ତାର ଗୋଟେ ପ୍ରକାଶ ପାଇଥିଲା ରାଧାନାଥ ରାୟଙ୍କର। ଆଉ ଥରେ ଦେଖିଦିଅ, ତୁମେ ସ୍କ୍ରିନ୍ ଉପରେ ଅଛି, ତୁମେ ପଜ୍ ମାରିକି ଲେଖିପାରିବ। ଯେଉଁ ପତ୍ରିକା ଛାଡ଼ି ଆସିଲେ ତୁମମାନଙ୍କୁ ତାର ନାଁଟି ତୁମକୁ ପରେ ନିଶ୍ଚୟ ନେକ୍ସଟ ଭିଡ଼ିଓରେ କହିବାକୁ ଚେଷ୍ଟା କରିବି। ତାପରେ ଦେଖିବା ମୟୂରଭଞ୍ଜ 1878 ମାସିକ ମୟୂରଭଞ୍ଜ ପ୍ରେସ୍ରୁ ବାହାରିଥିଲା। ସମ୍ପାଦକ ଶ୍ରୀ ହରିପ୍ରସାଦ ଦାସ, ଭାଷା ଓଡ଼ିଆ ଇଂରାଜୀ, ପୃଷ୍ଠପୋଷକତା କୃଷ୍ଣଚନ୍ଦ୍ର ଭଞ୍ଜ। ଓଡ଼ିଶାରେ ପ୍ରକାଶିତ ପ୍ରଥମ ଦ୍ୱିଭାଷିକ ପତ୍ରିକା। ତାପରେ କୋହିନୂର 1880 କଟକରୁ, ବ୍ୟଙ୍ଗ ଓ ବିଦ୍ରୂପଧର୍ମୀ ସମ୍ବାଦ। ପୁରୁଷୋତ୍ତମ ଦୀପିକା 1880 ପରି। ତାହେଲେ 25ଟି ରହିଲା ତୁମର କିଛି ଇମ୍ପୋର୍ଟାଣ୍ଟ ଗୁରୁତ୍ୱ ବା ମାନେ ପତ୍ର ପତ୍ରିକା ଦୀର୍ଘ ଆଲୋଚନା ଏବଂ ଆଉ କିଛି ସଂକ୍ଷିପ୍ତ ଆଲୋଚନା ହେଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଭିଡ଼ିଓରେ ଯେଉଁ ବି ପତ୍ରିକା ଆସିବ ସବୁର ଏକ ବିସ୍ତୃତ ଆଲୋଚନା କରାଯିବ। ଯାହା ବି ପତ୍ରିକା ଆସିବ ସବୁର ବିସ୍ତୃତ ଆଲୋଚନା କରାଯିବ।
ତେଣୁକରି ଏ ଭିଡ଼ିଓକୁ ତୁମେ ଦେଖିଲ, ଏ ଭିଡ଼ିଓରେ ପତ୍ରପତ୍ରିକା ଲେଖି ନେଇଯିବ, ଇମ୍ପୋର୍ଟାଣ୍ଟ। ତାପରେ ଆଉ ଯେଉଁ ବାକି ପତ୍ରପତ୍ରିକା ରହିଲା, ପାଖାପାଖି 1900 ମସିହା ପର୍ଯ୍ୟନ୍ତ ସମସ୍ତ ପତ୍ରପତ୍ରିକା ବିଷୟରେ ଆଲୋଚନା ହେବ। ଇନ୍ଦ୍ରଧନୁ, ବିଜୁଳି, ଉତ୍କଳ ପତ୍ରିକା, ସମ୍ବଲପୁର ହିତୈଷିଣୀ, ଆଶା, ଏମିତି ବହୁତ କଥା, ନବସମ୍ବାଦ, ଆହୁରି ବହୁତ ପତ୍ରିକା ଅଛି ଯାହା ବିଷୟରେ ଆମେ ଆଲୋଚନା କରିନେ ଏବଂ କରିବା। ତେଣୁକରି ନେକ୍ସଟ ଭିଡ଼ିଓ ତୁମ ପାଇଁ ଇମ୍ପୋର୍ଟାଣ୍ଟ ହେଇପାରେ ବା ହେବ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ନେକ୍ସଟ ଭିଡ଼ିଓର ୱେଟ୍ କର। ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓ ଅପଲୋଡ଼ ହେଇଯିବ। ଧନ୍ୟବାଦ।